ଗାଇଜ, ମୁଁ ଏବେ ବାହାରିଲି କଟକ ବଡ଼ ମେଡ଼ିକାଲ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି SCB ମେଡ଼ିକାଲରେ। ଗାଇଜ, ଦେଖନ୍ତୁ, କଣ୍ଢେଇ ରାଣୀଙ୍କ ଦୋକାନ ସେଇଟା, ତା ଆଗରେ ଦେଖନ୍ତୁ କେତେ ପାଣି ହେଇଛି। ଆମେ ତ ସେଇ ଗ୍ୟାରେଜ ଛକରେ ଥାନ୍ତା, ଏଠି ପଳେଇ ଆଇଲ କାଇଁ? ହେଲେ ଆମର ସବସ୍କ୍ରାଇବର, ଏଠି ଆମର ଭିଡ଼ିଓ ଦେଖା ଚାଲିଛି। ଗାଇଜ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଈ, ସକାଳୁ ସକାଳୁ କଣ୍ଢେଇ ରାଣୀ ଉଠିକିରି ପୂଜା, ଗାଧେଇ ପାଧେଇକିରି ପୂଜା କଲେଣି। କେଇଟା ରାତିରେ ଉଠିଛ?
ଏଇଟା ମୋ କ୍ରସ୍ ଉପରେ ହେଲା।
ଲେମ୍ବୁ ନା? ଆଜି କେତେଟା ରାତିରୁ ଉଠିଛ କଣ୍ଢେଇ ରାଣୀ? କଣ୍ଢେଇ, କେତେଟା ରାତିରୁ ଉଠିଛ? 4:30ରୁ। ହଁ, good morning, good morning.
ସେଇ କଥାକୁ ରିପିଟ୍ କରନି ଯା।
କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ ଏବେ ବ୍ୟସ୍ତ ଅଛନ୍ତି, କିଛି କହିପାରିବେନି ଭିଡ଼ିଓରେ, କାହିଁକିନା ପୂଜାରେ ବ୍ୟସ୍ତ ଅଛନ୍ତି, କଥା ବି କହିବେନି। ଗାଇଜ, ମୁଁ ଏବେ ବାହାରିଲି କଟକ ବଡ଼ ମେଡ଼ିକାଲ, କାହିଁକିନା ବାପା ହାରିଆ ଗାଁରୁ ଆଉଛନ୍ତି ଆଉ ମୁଁ ଇଆଡ଼େ ଭୁବନେଶ୍ୱର ଯାଉଛି। ବାପା ହାରିଆ ସିଆଡ଼େ ଯାଇ ଆଗ ଲାଇନ୍ ଦେବେ, କାହିଁକିନା ସେଠି କଟକରେ ମାନେ ଏତେ ଭିଡ଼ ଯେ ସକାଳୁ ଯଦି ତୁମେ ଲାଇନ୍ ନ ଦେବ, ତୁମେ ଦେଖେଇ ପାରିବନି, ପେସେଣ୍ଟକୁ ଦେଖେଇ ପାରିବନି। ମୁଁ ବାପାଙ୍କୁ ଫୋନ୍ କରି କହିଦେଲି, ବାପା, ତୁମେ ସିଆଡ଼େ ଆସି ଗାଁରୁ ଆସିକି ତୁମେ ଟିକେଟ୍ ଫିକେଟ୍ କରିଦେଇଥିବ, ମୁଁ ଯାଇକି ଇଆଡ଼ୁ ପହଞ୍ଚିବି। ଆଉ ମୁଁ ଏବେ ଗାଇଜ ବାହାରିଲି। ଏବେ ଟାଇମ୍ ହେଇଗଲାଣି 9:05 ହେଇଗଲେ। ମୁଁ ଏବେ ବାହାରିଲି କଟକ। କଣ୍ଢେଇରାଣୀ, ମୁଁ ଯାଉଛି ହେଲା। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି SCB ମେଡ଼ିକାଲରେ। ଏଇଠି ଏବେ ଟିକେ ଟିଫିନ୍ କରିଦେଇ ଭିତରକୁ ଯିବି, କାହିଁକିନା ବାପାଙ୍କୁ ଫୋନ୍ କରିଥିଲି। ବାପା କହିଲେ ଆଉ ଆମେ ରିପୋର୍ଟ ହେଲା ଦେଇଦେଇଛୁ ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲାକୁ 4ଟା ହେଇଯିବ। ମୁଁ ଯାଉଛି ଏବେ ଟିକେ ଟିଫିନ୍ କରିଦେଇ ବାପାଙ୍କ ପାଖକୁ ଯିବି। ମୁଁ ଏବେ ଟିକେ ଏଇଠି ଟିଫିନ୍ କରିବି।
ଗାଡ଼ି କାଢି ଆସିବା ଟାଇମ୍ ହେଲାଣି, ଗାଡ଼ିଟା ଭିତରେ ଥାଉ।
ଭାଇ, ପୁରୀ ଦେବ ମଉସା, ପୁରୀ ଦେବ। ହଁ, ଫାଇନାଲି ପୁରୀ ଆଉ ତରକାରୀ ଆସିଗଲା। ଏଇଟା ହେଉଛି ତାର ବ୍ୟାକ୍ ଗେଟ୍ ଆଉ ସେପଟଟା ଅଛି ଫ୍ରଣ୍ଟ ଗେଟ୍। ମୁଁ ଏବେ ବ୍ୟାକ୍ ଗେଟ୍ରେ ଯାଉଛି ବାପାଙ୍କ ପାଖକୁ। ଭାଇ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆହାର କେନ୍ଦ୍ରରେ। ଦେଖନ୍ତୁ, ଆହାର କେନ୍ଦ୍ରରେ କେତେ ଭିଡ଼ ହେଇଛି। ଆମେ ଅଛୁ 100 ଲୋକଙ୍କ ପଛରେ। ଆଜି 2ଟା ହେବ ଆଉ ଟାଇମ୍ ହେଇଗଲାଣି 12ଟା। ଆମେ ଖାଇଲା ବେଳକୁ 2ଟା ହେଇଯିବ। ଏଇଠି ପରି ଛିଡ଼ା ହେଇଛି। ପରି, ଏ ଜେଜେ, ଜେଜେ ତ ବୋଉ କୁଆଡ଼େ ଗଲେ? ଆଉଛନ୍ତି ଚାଲି ଚାଲି, ଚାଲି ଚାଲି ଆଉଛନ୍ତି ନା। ପ୍ରବଳ ବର୍ଷା ହେଉଛି ଗାଇଜ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଗାଇଜ, ବାପା ହାରିକା ପଳେଇଲେ ଅଟୋରେ, ସେ ଓହ୍ଲେଇବେ ଭୁବନେଶ୍ୱରରେ, କାହିଁକିନା ବର୍ଷା ପ୍ରବଳ ହେଉଛି। ମୋ ସାଙ୍ଗରେ ଭାଉଜ ଆମର ଯାଇଥାନ୍ତେ, କିନ୍ତୁ ହେଲା ବର୍ଷା ପକାଉଛି ବୋଲି ଯାଇପାରିଲେନି। ମୁଁ ସ୍କୁଟି ନେଇ ଯାଉଛି, ସେ ଗଲେ ହିଁ ଅଟୋରେ ପଳେଇଲେ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଏବେ ରୁମ୍ରେ ମୁଁ ଗଲି ନାହିଁ ଗାଇଜ, କାହିଁକିନା କଣ୍ଢେଇ ରାଣୀ ହେଲା ଚାବି ନେଇ ପଳେଇଛନ୍ତି ବିୟୁଟି ପାର୍ଲର। ମୁଁ ଭାବିଲି ଠଣା ଫଣାରେ କେଉଁଠି ରଖିଦେବେ, ବୋର୍ଡ଼ ଫୋର୍ଡ଼ ଉପରେ ଚାବି ରଖିଦେବେ। ଦେଖିଲା ବେଳକୁ ରଖିନାହାନ୍ତି, ସେ ଚାବି ନେଇଯାଇଛନ୍ତି ବିୟୁଟି ପାର୍ଲର। ମୁଁ ଏଇ ଗ୍ୟାରେଜ ଛକରେ ଟିକେ ହାତରେ ମୁଣ୍ଡ ପୋଛା ପୋଛି ଟିକେ କରିଦେଉଛି, କାହିଁକିନା ପୁରା ଓଦା ହେଇଯାଇଛି ଗାଇଜ। ପୁରା କଟକରୁ ଗାଡ଼ି ଚଲେଇ ଆସିଲି ଭୁବନେଶ୍ୱର ଯାଇ, ଏବେ ବି ଯାଇ ବର୍ଷା ହେଉଛି ପ୍ରବଳ। ମୁଁ ଏବେ ଯାଉଛି କଣ୍ଢେଇ ରାଣୀଙ୍କ ସିଆଡ଼ୁ ଚାବି ଆଣିବି। ଆଉ ବାପା ଆଉ ପରି ହେରିକା ସବୁ ଆଇଛନ୍ତି ନା ବାପାଙ୍କ ସାଙ୍ଗରେ ମେଡ଼ିକାଲ ଯିବା ପାଇଁ। ମୁଁ ଯାଉଛି ଏବେ ତାଙ୍କୁ ଆଣିବାକୁ ଗ୍ୟାରେଜ ଛକ। ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ଭାଇ, ଦେଖନ୍ତୁ କଣ୍ଢେଇ ରାଣୀଙ୍କ ଦୋକାନ ପାଖରେ କେତେ ପାଣି। ଇଏ ହେଲେ ଆମର ଗୋଟେ କୁନି ସବସ୍କ୍ରାଇବର ଧନ।
ଧନ ଯାଇଛନ୍ତି ପାଣି ଭରିବାକୁ।
କୁଆଡ଼େ?
ପାଣି ଭରିବାକୁ।
ପାଣି ଭରିବାକୁ। ହଁ। ଧନ ଆଜି କ'ଣ କିଛି କରିନାହାନ୍ତି, ସବୁ ଖାଲି। ଓ, ବରା ପଡ଼ିଛି ନା, ଆଉ କିଛି ବନାଇନି ନା?
ସୁଇମିଂ ପୁଲଟା ଦେଖି।
ସୁଇମିଂ ପୁଲ ବର୍ଷା ହେଇକିରି ପୁରା ଅବସ୍ଥା ଖରାପ।
ପୁରା କାଚ ପାଣି, କେତେ ଖରାପ ପାଣି।
ଭାଇ, ଦେଖନ୍ତୁ କଣ୍ଢେଇ ରାଣୀଙ୍କ ଦୋକାନ ସେଇଟା, ତା ଆଗରେ ଦେଖନ୍ତୁ କେତେ ପାଣି ହେଇଛି। ସାଇକେଲର ଅଧା ଚକା ବୁଡ଼ି ଯାଉଛି। ସ୍କୁଟିରେ ଯଦି ପାଣି ପଶିଯିବ ଆଉ ଚାଲିବ ନାହିଁ, ଜାଣିଛୁଟି? ବାଇକ୍ ଅଧା ହଉନି ନା। ଧନ, ପାଣି ପାଇଁ ଯାଇଥିଲ? ଆଉ ପିଆ ପାଣି ଆଜି କ'ଣ କିଛି କରିନ?
ହଉଛି, ବର୍ଷା ଛାଡ଼ିଲା ତାପରେ କଲେ ଆଉ।
ହଁ।
ହବ, ଘୁଗୁନି ଅଛି, ଖାଇବ ଗୋଟେ ବନେଇକି ପସନ୍ଦ କରିବା।
ଏଇଠି ବରା ଛାଣୁଛ ନା?
ବରା ପକେଇଛି, ତାପରେ ଆଳୁଚପ ହବ ଦୁଇ ପ୍ରକାର, ତାପରେ ପକୋଡ଼ି ଟିକେ ହବ।
ମୁଁ କହିଲି ଆଉ ସବୁ କ'ଣ ତିଆରି ହେଇଥିଲା, ସଇଲାଣି ବୋଧେ?
ହଁ, ସବୁ ପକେଇଥିଲି, ଗୋଟେ ଗୋଟେ ବାହାରି ଗଲାଣି।
ହଁ, ପକୁଡ଼ି ଫକୁଡ଼ି କ'ଣ କରିବ?
ହବ, ବନେଇକି ପକୋଡ଼ି ହବ।
ହଉ, କର ଆଉ ଖାଇବା। ଆଉ ବର୍ଷା ଦିନରେ ଟିକେ କ'ଣ କହିଲ, ପକୁଡ଼ି ଫକୁଡ଼ି ଖାଇଲେ କି ମଜା ନା?
ଏଇ ପାଗରେ ତ ପକୋଡ଼ିଟା ମଜା ଆଉ, ଗରମ ଗରମ ଆଉ।
ହଁ, ଗରମ ଗରମ ଖାଇବ ଭଲ ନା?
ଆଉ ବର୍ଷା ପାଗରେ ଥଣ୍ଡା ହେଲେ କଣ ବାଗ ଲାଗିବ?
ହଁ, ତମେ ତ ସେଇ ଗ୍ୟାରେଜ ଛକରେ ଥାଆନ୍ତ, ଏଇଠି ପଳେଇ ଆଇଲ କାଇଁ? ହଁ, ତମେ ବାଟ ଦେଖିଥିଲ, ସେଇଠି ରହିଲନି।
ମୁଁ ବାଟ ଦେଖିଛି, ପଳେଇ ଆଇଲି ଆଉ।
ହଉ ଆସ। କଣ୍ଢେଇ ରାଣୀ କ'ଣ ପରି ଫରି ଆଇଛନ୍ତି, ବାପା ଫାପା ଆଇଛନ୍ତି ନା କ'ଣ କିଣିକିରି ଆଣିଛନ୍ତି? ଆସ ଆସ ଆସ। ଭାସିଯିବ ବା, ଭାସିଯିବ ବା, ବନ୍ୟାରେ ଭାସିଯିବ ବା। ସେ କ'ଣ? ହଁ ମାଲୋ, I I I I I.
ଯାଅ ଯାଅ, ଘରକୁ ପଳାଅ।
ହଁ, ଯାଉଛି।
ଚାବି ନେଇକି ଘରକୁ ପଳାଅ, ଏଇଆକୁ ନେଇଯାଅ। ଖାଇବ ଜଳଖିଆ ଖାଇଦବ, ମୁଁ ଯିବି ହେଲା।
ଏଇ କଣ୍ଢେଇ ରାଣୀ କୁଣିଆଙ୍କ ପାଇଁ କିଣୁଛନ୍ତି ସଉଦା, ଟମାଟର। ଘରକୁ ଆମ କୁଣିଆ ଆଇଛନ୍ତି ନା, କୁଣିଆ କ'ଣ, ବାପା ଆଇଛନ୍ତି, ପରି ଆଇଛନ୍ତି, ଆଉ ବଡ଼ ଭାଉଜ ଆଇଛନ୍ତି, ତାଙ୍କର ପାଇଁ କିଣା ହେଉଛି ଏବେ ପରିବା।
ସବୁବେଳେ ସେଇ ପରିବା।
ଖାଲି
ଆସନ୍ତି, ଯେତେବେଳେ ଦେଖିବୁ ସେଇ କୁଣିଆ ପରିବା।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ କୁଆଡ଼େ ଗଲେ ସିନା ବୁଲିବାକୁ ହବ। ବୁଲିବାକୁ ସିନା କୁଆଡ଼େ ଗଲେ ହବ। କୁଆଡ଼େ ବୁଲିବାକୁ ଯାଉଛି କି?
ଆଳୁ ଟିକେ ଭଲ।
ଆଳୁ କିଲୋ କେତେ ଅବିକା?
ଆଲୁ 20 ରୁପିଆ।
20 ଟଙ୍କା? 3 କିଲୋ କ'ଣ 50 ଟଙ୍କା? ଆଉ ତମେ 20 ଟଙ୍କା କ'ଣ କହୁଛ? ଖାଲି ଟମାଟର, ଆଳୁ ଆମରି, ଆଳୁ ଆମରି, ଆଳୁ, ଟମାଟର, ଆଉ କ'ଣ ପିଆଜ। ମଉସା, ଜୟ ଜଗନ୍ନାଥ।
ଆଉ ଅଦା ରସୁଣ ଦେଇଦିଅ।
ଅଦା ରସୁଣ, ବାଇଗଣ ନେବ? ଗୋଟାଏ ବାଇଗଣ, ଗୋଟେ ବାଇଗଣ ହେଇଯିବ। କ'ଣ ପୋଡ଼ିବ ନା କ'ଣ? ହଉ, ସନ୍ତୁଳା ହବ।
ଆଉ ଦେଲ ଯୋଉ
ଗାଜର।
ସନ୍ତୁଳା ପାଇଁ ଆଜି ପାଇଁ, ଆଉ କାଲି ନାହିଁ, କାଲି ଚିକେନ।
କାଲି ଚିକେନ।
ଭଣ୍ଡାଟା।
ଏ ଅମୃତଭଣ୍ଡା। ଭଣ୍ଡା କିଲୋ କେ ଯାଇ ଭାଇ? ଭାଇ, ଭଣ୍ଡା କିଲୋ କେ ଯାଇ? 30 ଟଙ୍କା। ଏବେ ସନ୍ତୁଳା ପାଇଁ ଯାଉଛି ସବୁ ସଉଦା ତ ଅଳ୍ପ ଅଳ୍ପ ନେଉଛନ୍ତି କଣ୍ଢେଇ ରାଣୀ। ଆଉ କ'ଣ?
ଆଉ ବିନ୍ ଦିଟା ପକେଇ।
ଆଉ ବିମ୍ ପକେଇଦିଅ, ବିମ୍। ଖାଲି ସନ୍ତୁଳା ହେବା ପାଇଁ, ଆଉ କ'ଣ? ସଉଦା ସରିଗଲା? ହଁ, ଯିବା।
ଧର ଏଇଟା।
ହଉ, ଦିଅ ଧରେ।
ଲାଇନ୍ କଟିଗଲା।
କଣ୍ଢେଇ ରାଣୀ ସେଠୁ ହେଲା ସଉଦା କିଣିକିରି ଏଠୁ ଆମ ସବସ୍କ୍ରାଇବର, ଇଏ ହେଲେ ଆମର ସବସ୍କ୍ରାଇବର, ତାଙ୍କ ଦୋକାନରୁ କିଣୁଛନ୍ତି ଚିନି। ଏଠି ଆମର ଭିଡ଼ିଓ ଦେଖା ଚାଲିଛି।
ହାଏ।
ହାଇ କରିଦିଅ, ତମକୁ ଦେଖା ହେଲାନି ଭିଡ଼ିଓ।
ହେଇଗଲା। ଆଉ ସେ ଯୋଉ ମସଲା ଇଏଟା ଦେଇଦେଲ, କରି ପାଉଡରଟା ନା କ'ଣ ସେଟା?
କରି ପାଉଡର, ହଁ।
ଏଇଟା ଦିଅ, ଏଇଟା।
ନୀଳଟା, ନୀଳଟା, ନୀଳଟା ଏପଟେ। ହଁ, ବାସ୍ ବାସ୍।
ଆଉ ଦେଇଦିଅ।
ଆମକୁ ଦେଖାଯାଉନି ବା। ହଁ, ସେଇ ଏକା ଜିନିଷ ଆମେ ଜାଣିପାରୁନୁ।
ତା ପାଇଁ କୁରକୁରି ଦିଟା ନେଇ ଆସ ସେ ଟୋକି।
କୁରକୁରି, କୁରକୁରି ଦିଦି ଅଛି।
ଟୋକି କହିଛି କାଟିଦବ। ଟକାଟକ ଅଛି।
ପକାଟକ ସେ ଖାଇବ।
ସେଇଟା ଭଲ କୁରକୁରି ଦବ।
ପରି ପାଇଁ ହେଇଗଲା, ରେଡ଼ି, ଯିବା।
ମତେ ଡବାଟା ଦଉନ।
କ'ଣ ବନେଇବ? କ'ଣ ଅଟା?
ତମର ହେଇଯାଇଛି, ତମେ ପଳାଅ ନେଇକି।
ମୋର ରେଡ଼ି ହେଇଯାଇଛି, ଟିଫିନ୍ ରେଡ଼ି ହେଇଯାଇଛି।
ପରିବା କଟା ଚାଲିଛି, ସନ୍ତୁଳା ହବ। ଏଠି ଅଟା ବାହାର ହେଲାଣି ଡବାରୁ। ରୁଟି ହବ। କ'ଣ ପରଟା କରିବ ନା ରୁଟି କରିବ?
ପରଟା କରିଦବା।
ପରଟା।
ତମ
ମୋର ଖାଲି ରୁଟି। ମୋର ରୁଟି, ତମେ ପରଟା ଖାଇବ। ସେଲଫିସ୍।
ପାଣି ବୋଟଲ ଲାଗୁନା ମାଇଲ।
ହଁ।
ପାଣି।
ଓକେ।
ଛୋଟ ବୋତଲ ଆଣିଲନି।
ଆଉ ନେ, ଏଇଟା ଗୋଟେ ଅଧା ଅଛି ଆଉ ଏଇଟା ଗୋଟେ ଫୁଲ ଅଛି।
ଏଇ ଅଧାଟା ହେଇଯିବ, ତାକୁ ନେଇଯାଅ।
ଏଇଟା ନେଇଯିବି। ଏ ଭାଇ, ଏ ଫୁଲ କାହିଁକି ବେକାର ଆଣିକି ଯାଇଛୁ କହିଲୁ? ସେ ଫୁଟିବ? ହଁ, ଫୁଟିବନି ସେ। କାହିଁ କାଲି ସକାଳେ ତୋଳିଥିଲେ ହେଇନଥାନ୍ତା?
ହଁ, ସକାଳେ ତମକୁ କିଏ ଦବ?
ରହୁନାହିଁ ନା, ରାତି 2ଟାରୁ ଉଠିକି ଲୋକ ନେଇଯାଉଛନ୍ତି ନା।
ତମେ ଆଣିବ କାଲି ଦିଟା କନିଆରି।
ଏଇ ଚାଇନା କନିଆରି ଆଉ ଟଗର ଫୁଲ। ହଉ ହଉ ତାହେଲେ। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।